ନମସ୍କାର ଦର୍ଶକ ବନ୍ଧୁ, ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳି ପଞ୍ଚାୟତର ଗୌରଗୋବିନ୍ଦ ଆଶ୍ରମ ପରିସରର ଦୃଶ୍ୟ। ଏହି ଗୌରଗୋବିନ୍ଦ ଆଶ୍ରମ ପରିସରରେ ଭାଗବତ ଆଲୋଚନା ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୌରଗୋବିନ୍ଦ ଆଶ୍ରମର ମହନ୍ତ ବାଳକୃଷ୍ଣ ଦାସ ଗୋସ୍ୱାମୀ ଯୋଗଦେଇ ଭକ୍ତମାନଙ୍କୁ ପ୍ରବଚନ ଦେଇଥିଲେ। ଏହି ପ୍ରବଚନ ଶୁଣିବା ପାଇଁ ସେଠାକାର ଗ୍ରାମବାସୀମାନେ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ। ମହନ୍ତଙ୍କ ଭକ୍ତିଭାବପୂର୍ଣ୍ଣ ପ୍ରବଚନ ବାଣୀ ଶୁଣି ଭକ୍ତମାନେ ଆନନ୍ଦରେ ଉଦଣ୍ଡ ସମର୍ପଣ ହୋଇଥିଲେ। ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।